ଖବର ପ୍ରସାରଣ ପରେ ତିଆରି ହେଲା ରାସ୍ତା କାମ। ଝଗଡ଼େଇଠାରୁ ସୋରଡ଼ା ପର୍ଯ୍ୟନ୍ତ ତିଆରି ହେଉଥିବା ଭଞ୍ଜନଗର କୋଠାବାଡ଼ି ବିଭାଗ ରାସ୍ତା ସମ୍ପ୍ରସାରଣ ନିମନ୍ତେ ନିର୍ମାଣାଧୀନ ସଂସ୍ଥା ତତ୍ପରତା ଦେଖାଇଛି। ପ୍ରଥମେ ଆମେ ଏହି ରାସ୍ତା ମରଣଯନ୍ତା ପାଲଟି ଯାଇଛି ବୋଲି ଖବର ପ୍ରକାଶ କରିଥିଲୁ। ଏହି ଖବରର ପ୍ରଭାବରେ ଆରମ୍ଭ ହୋଇଛି ରାସ୍ତା ନିର୍ମାଣ କାର୍ଯ୍ୟ। ରାସ୍ତାଟି ସମ୍ପୂର୍ଣ୍ଣ ଯାତାୟାତ ନିମନ୍ତେ ଅସୁରକ୍ଷିତ ଥିବାବେଳେ ଯଥାଶୀଘ୍ର ଏହାର କାମ ଆରମ୍ଭ କରାଯାଉ ବୋଲି ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା। ଗାଙ୍ଗପୁର ସରପଞ୍ଚ ମନୋଜ ସ୍ୱାଇଁ ଓ ମଙ୍ଗଳପୁର ସରପଞ୍ଚ ଦେବରାଜ ନାୟକ ମଧ୍ୟ ବାରମ୍ବାର ସମ୍ପୃକ୍ତ ଠିକା ସଂସ୍ଥାକୁ ତାଗିଦ କରିବା ସହିତ କାମକୁ ତ୍ୱରାନ୍ୱିତ କରିବା ପାଇଁ କହିଥିଲେ। ଆମ ଖବର ପ୍ରକାଶ ପରେ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ ଯେ ସପ୍ତାହକ ମଧ୍ୟରେ କାମ ଆରମ୍ଭ ହେବ। ଯଦିଓ ସମ୍ପୃକ୍ତ ଠିକା କମ୍ପାନୀ କାମ ଆରମ୍ଭ ନ କରେ, ତାହେଲେ ଅନ୍ୟ କମ୍ପାନୀକୁ କାର୍ଯ୍ୟାଦେଶ ଦେବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ବିଭାଗୀୟ ଉପରିସ୍ଥ ଅଧିକାରୀ ସୂଚନା ପ୍ରଦାନ କରିଥିଲେ। ତେବେ ଝଗଡ଼େଇଠାରୁ ସୋରଡ଼ା ପର୍ଯ୍ୟନ୍ତ ସଂଯୁକ୍ତ ହେବାକୁ ଥିବା ଏହି ରାସ୍ତା କାମ ପୁନର୍ବାର ଆରମ୍ଭ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।